ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଏକ୍ଜାମ୍ ଗୋଟେ ଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ତା'ର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି। ଆପଣ ଦେଖିପାରୁଥିବେ, ଅଫିସିଆଲ୍ ୱେବସାଇଟ୍ରେ ତା'ର ନୋଟିସ୍ ଆସିଯାଇଛି। ତ ଦେଖିବା ତାକୁ କେମିତି ଡାଉନଲୋଡ଼୍ କରିବା, ଠିକ୍ ଅଛି। ଏବଂ ଆମର ବର୍ତ୍ତମାନ ଯେଉଁ ଅଛି ଆଡ଼ମିସନ୍ ଲେଟର୍, ସେଇଟା ଆମେ ଡାଉନଲୋଡ଼୍ କରିପାରୁନୁ। ଡାଉନଲୋଡ଼୍ ହେଉଛି, ଦେଖାଉଛି, କିନ୍ତୁ ପ୍ରିଣ୍ଟ ଅପସନ୍ରେ ମାରିଲା ବେଳକୁ ଆମକୁ ଓନ୍ଲି ସେଠି ଦେଖାଉଛି କେମିତି ତା'ର ଯେଉଁ ଆପ୍ଲିକେସନ୍ ନମ୍ବର ମାରିବା ଏବଂ ଡେଟ୍ ଅଫ୍ ବାର୍ଥ ମାରିବା, ସେ ପେଜ୍ଟା ଆମର ଓନ୍ଲି ଡାଉନଲୋଡ଼୍ ହେଉଛି, କିନ୍ତୁ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ ହେଇପାରୁନି। ତ କାହିଁକି ଡାଉନଲୋଡ଼୍ ହେଇପାରୁନି ଏବଂ କେମିତି ଡାଉନଲୋଡ଼୍ ହେବ ଏବଂ କ'ଣ କରିବା, ସେଥିପାଇଁ ପ୍ରୋବ୍ଲେମ୍ କ'ଣ ଅଛି, ସବୁ ଏଇ ଭିଡ଼ିଓରେ ଡିସ୍କସ୍ କରିବି ବା କହିବି, ଠିକ୍ ଅଛି ପିଲାମାନେ। ତ ଚାଲ ଲଗ୍ଇନ୍ କରିବା, ଦେଖିବା। ଲଗ୍ଇନ୍ କଲା ପରେ ଆମେ ଆଡ଼ମିସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିବା ଏବଂ କେଉଁଠାରେ ଏକ୍ଜାମ୍ ହେବ, କେମିତି ହେବ, ସବୁକିଛି ଆଜି କହିବି ଏ ଭିଡ଼ିଓରେ। ତ ୟୁଜର୍ ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବର ମାରିଦେବା। ବର୍ତ୍ତମାନ ଦେଖ ପିଲାମାନେ, ଆମର ଯେଉଁ ସାଇଟ୍ଟା ଲଗ୍ଇନ୍ ହେଇଯାଇଛି ବର୍ତ୍ତମାନ ମୋ ଆକାଉଣ୍ଟ। ବର୍ତ୍ତମାନ କ'ଣ କରିବା? ଏଠାରେ ଥିବା ଦେଖ, ଗୋଟେ ଆରୋ ମାର୍କ ଅଛି, ଦେଖାଇ ଦେଉଛି। ଦେଖ, ଏ ଆରୋ ମାର୍କରେ କ୍ଲିକ୍ କଲା ବେଳକୁ ଆମକୁ ଆସିଯିବ ସେଇ ଡାଉନଲୋଡ଼୍ ସେକ୍ସନ୍ ବା ବିଭିନ୍ନ ପ୍ରକାର ସବୁ ଅପସନ୍ ସେଠି ଆସିଯିବ। ତ ଦେଖିବା, ଏଠି କ୍ଲିକ୍ କରିବା ପରେ ଏଠି ଲେଖା ହେଇଛି ଦେଖ, ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍, ଠିକ୍ ଅଛି, ବା ACMS। ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍, ଠିକ୍ ଅଛି। ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍, ଏଠାରେ କ୍ଲିକ୍ କରିବା। ତ କ୍ଲିକ୍ କରିବା, କଲା ପରେ କିଛି ସମୟ ପ୍ରୋସେସିଂ ହେବ। ନେଟ୍ ଟିକେ ସ୍ଲୋ ହେଉଛି। ଦେଖ, ଏଠି ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖ, candidate login screen using application number and date of birth। ଦେଖ, ଏଠି ବର୍ତ୍ତମାନ ଏଠି ଆପ୍ଲିକେସନ୍ ନମ୍ବର ମାରିବାକୁ ପଡ଼ିବ ଏବଂ ତଳେ ଡେଟ୍ ଅଫ୍ ବାର୍ଥ। ତ ଆପ୍ଲିକେସନ୍ ନମ୍ବରଟା ଆମେ କେଉଁଠି ପାଇବା? ଦେଖ ପିଲାମାନେ, ତୁମେମାନେ ଯେତେବେଳେ ଡାଉନଲୋଡ଼୍ କରିଥିଲ ତୁମର ଯେଉଁ ଆପ୍ଲିକେସନ୍ ଫର୍ମଟା, ସେଠାରେ ଆପ୍ଲିକେସନ୍ ନମ୍ବର ଦିଆହେଇଛି। ମୁଁ ଦେଖାଇ ଦେଉଛି, ଦେଖ। ତ ଏଇଟା ଥିଲା ଆମର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ରେଜିଷ୍ଟ୍ରେସନ୍ ଫର୍ମଟା, ଠିକ୍ ଅଛି। ତ ଦେଖ ପିଲାମାନେ, ଏଠାରେ ଦିଆହେଇଛି ଆପ୍ଲିକେସନ୍ ନମ୍ବର। ଏଇଟା ହେଉଛି ଆମର ଆପ୍ଲିକେସନ୍ ନମ୍ବର, ଠିକ୍ ଅଛି। ଏଇଟା ଆପ୍ଲିକେସନ୍ ନମ୍ବର। ତ ସିମ୍ପଲି ଆପ୍ଲିକେସନ୍ ନମ୍ବରକୁ ଏଠାରୁ କପି କରିବା ଏବଂ ତାକୁ ସେଠାରେ ପେଷ୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ, ଏଠି ଆମର ଆଡ଼ମିସନ୍ ଲେଟର୍ ଆସିଯାଇଛି। ଏଠାରେ ଦିଆହେଇଛି ସବୁକିଛି, ଆପ୍ଲିକେସନ୍ ନମ୍ବର, ରୋଲ୍ ନମ୍ବର ଦିଆହେଇଛି, ଏକ୍ଜାମ୍ ସେଣ୍ଟର ଦିଆହେଇଛି, ଠିକ୍ ଅଛି। ଏକ୍ଜାମ୍ ସେଣ୍ଟର ମଧ୍ୟ ଦିଆହେଇଛି, time of exam, exam centre, ଠିକ୍ ଅଛି। ସବୁକିଛି ଏଠାରେ ବର୍ତ୍ତମାନ ଦିଆହେଇଛି। ତ ୟାକୁ ଡାଉନଲୋଡ଼୍ କେମିତି କରିବେ? ତ ସିମ୍ପଲ୍ ତଳକୁ ଚାଲ। ତଳକୁ ଦେଖିବ, ତଳେ ଯାଇ ଡାହାଣ ପଟେ କୋଣରେ ସେଠି ଥିବ ପ୍ରିଣ୍ଟ ଗୋଟେ ଅପସନ୍ ଥିବ, ଠିକ୍ ଅଛି। ତ ପ୍ରିଣ୍ଟ କଲାବେଳେ, ଆମେ ଯେତେବେଳେ ପ୍ରିଣ୍ଟ କରୁଛୁ, ତ ଆମକୁ ଗୋଟେ ପ୍ରୋବ୍ଲେମ୍ ଆସୁଛି। ସେ ପ୍ରୋବ୍ଲେମଟା କ'ଣ? ପ୍ରିଣ୍ଟ କଲାବେଳକୁ ଆମକୁ କେମିତି ଆସୁଛି? ପ୍ରିଣ୍ଟ କଲାବେଳକୁ ଆମକୁ ଏଇ ପେଜ୍ଟା ଓନ୍ଲି ଡାଉନଲୋଡ଼୍ ହେଉଛି, ଠିକ୍ ଅଛି। ଆମର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ ହେଇପାରୁନାହିଁ। ତ ଏଇ ପେଜ୍ଟା ଆମର ଡାଉନଲୋଡ଼୍ ହେଉଛି। ତ କ'ଣ ପାଇଁ ଏଇଟା ହେଉଛି? ଆମର ଆଡ଼ମିସନ୍ ଲେଟର୍ କାହିଁକି ଡାଉନଲୋଡ଼୍ ହେଉନି? ତ ପିଲାମାନେ, ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ହେତୁ ଏଇଟା ହେଉଛି। କିଛି ବ୍ୟସ୍ତ ହେବାର ନାହିଁ। ତ ୱେଟ୍ କର, ଏହାର ସଲ୍ୟୁସନ୍ ଆପେ ହେଇଯିବ। କିଛି ଟେକ୍ନିକାଲ୍ ଇସ୍ୟୁ ହେତୁ ଏମିତି ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି ପିଲାମାନେ। ବୁଝିହେଲା ନା କେମିତି ଡାଉନଲୋଡ଼୍ କରିବେ ଏବଂ ପ୍ରୋବ୍ଲେମ୍ କ'ଣ? ତ ପିଲାମାନେ, ଆଜିଠୁ ରେଗୁଲାର କ୍ଲାସ୍ ହେବ। ଏକ୍ଜାମ୍ ତ ବେଶୀ ଟାଇମ୍ ନାହିଁ ଆଉ, ତ ରେଗୁଲାର କ୍ଲାସ୍ ହେବ। ନିଶ୍ଚିତ ଭାବରେ ମୋ ସହ ଜଏନ୍ ହେଇ ରୁହନ୍ତୁ ଏବଂ ମୋର ରେଗୁଲାର ଭିଡ଼ିଓ ଦେଖନ୍ତୁ। ବିଭିନ୍ନ ପ୍ରକାର କୋଶ୍ଚିନ୍ ଡିସ୍କସ୍ କରାଯିବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ କୋଶ୍ଚିନ୍ ଗୁଡ଼ିକ, ଠିକ୍ ଅଛି ପିଲାମାନେ। ଏବଂ ଯଦି ଆପଣମାନେ ମୋ ୱେବସାଇଟ୍ରେ ଭିଜିଟ୍ ନ କରିଛନ୍ତି, ତ ନିଶ୍ଚିତ ୱେବସାଇଟ୍ରେ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଏବଂ ପିଲାମାନେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଆଜି ଆସିବ। ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲଟିକୁ, ଠିକ୍ ଅଛି। କିଛି ସମୟ ମଧ୍ୟରେ ଗୋଟିଏ କୋଶ୍ଚିନ୍ ଡିସ୍କସ୍ କରିବା, ମିକ୍ସ କୋଶ୍ଚିନ୍, ସେଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ ବଛା ବଛା କୋଶ୍ଚିନ୍ ସବୁ ରହିବ। ତ ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। See you soon.